ପ୍ରଥମରୁ ମଉସା ଏମିତି ହେଲେ ହବ? କେମିତି ହବ ସବୁ?
ପାଞ୍ଚଟା ପାହାଚ ଚଢି ଯାଉନା।
ହଉ, ତାହେଲେ ଜଗନ୍ନାଥ ସଂସ୍କୃତି କରିବି।
ନା।
ରାତି ଯାକ ଜଗନ୍ନାଥ ସଂସ୍କୃତି। ଆଜ୍ଞା, ଯିଏ ଦୋକାନ କରିଛି ସବୁ ପ୍ରକାର ଆଜ୍ଞା ଜିନିଷ ସେ ରଖିଥିବ। ସେ କଣ ରିଟେଲ ସେଲ କି ଆଜ୍ଞା? ମୁଁ ପୁରା ଆମେ ହୋଲସେଲ ଲୋକ। ଇଏ ହୋଲସେଲର ଯିଏ ହବ ତା ପାଖରେ ଦୋକାନରେ ସବୁ ମଜବୁତି ଥିବା ଦରକାର। ଆଉ ରିଟେଲ ସେଲ ନୁହଁ ଯେ ଡବାରୁ ବାହାର କରିକି ଦୋକାନଦାର ଆମେ ଦବା, ସେ କଥା ନୁହଁ ଆଜ୍ଞା।
ନାଇଁ, ଷ୍ଟୋର ଭେରାଇଟି ଷ୍ଟୋର।
ହଉ, ଚାଲୁ ଚାଲୁ ଚାଲୁ।
ହଉ, ତାହେଲେ ଜଗନ୍ନାଥ ସଂସ୍କୃତି ପଦେ କହିଦବା। ମଉସା କହିଲେ ଭାଗବତରୁ ପଦେ କହିଦେବି। ହଉ ଲୋ।
ସିଆଡ଼େ ଯିବ ଆଉ।
ତାହେଲେ ଜଗନ୍ନାଥ ସଂସ୍କୃତି ବାପା କହିଲେ ଜଗନ୍ନାଥଙ୍କୁ ଦର୍ଶନ କଲେ ଜୀବନରେ ଲାଭ ଅଛି।
ଲାଭ ଅଛି।
କହନ୍ତୁ ଆଜ୍ଞା, ଆପଣମାନଙ୍କର ଓଡ଼ିଆ ଭାଗବତ କପିଳେଶ୍ୱର ଶାସନ ଅତି ବଡ଼ି ଜଗନ୍ନାଥ ଦାସ ପଦ ଟିକେ କହନ୍ତୁ, ମଉସା କଥା ରହୁ। ହଁ, କଲା ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦେ
କରେ ଭାବ କେବେ ଗୋବିନ୍ଦ କରେ।
କଲା ମାନବ ଜୀବନରେ ଲାଭ ଦେବେ ଗୋବିନ୍ଦ କରୁ ଭାବ।
ଭାବ।
କୋଉ ଗୋବିନ୍ଦ ସାଙ୍ଗରେ ଭାବ କଲେ ମୁକ୍ତି ଅଛି?
କେଉଁ ଗୋବିନ୍ଦ?
ଜଗନ୍ନାଥଙ୍କୁ ଦର୍ଶନ କରିବା। ତାହେଲେ ଯିବ ଗଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମହାନ୍ତି, ଜଗନ୍ନାଥଙ୍କୁ ଦେଖିଛୁ?
କହୁନାହାନ୍ତି। ଦିଥର ଯାଇଛି ପୁରୀ।
କଣ ପାଇଁ ଯାଇଥିଲୁ ଦିଥର?
ଜଗନ୍ନାଥଙ୍କୁ ଦେଖିବା ପାଇଁ ଦିଥର ପୁରୀ ଯାଇଛି।
କଣ ପାଇଁ ଯାଇଥିଲୁ?
ଥରେ ଷଣ୍ଢ ମାରିଥିଲି ଯାଇଥିଲି, ଆଉ ଥରେ ମାଛିଆ ପାତ ଖାଇଥିଲା ଯାଇଥିଲି।
ହଁ।
ପାପି କିରେ ତୁ?
ଆରେ ସେଇଭଳିଆ ଲୋକ ତ ତୁ, ଆଉ କେମିତି ହବ? ପରେ ତୋତେ ମାଛିଆ ପାତ କହିଥିଲା କୋଉଦିନ କିରେ?
ଦିଥର ଯାଇଛି ପୁରୀ।
ଆରେ ମୁଁ ଜାଣିଥାନ୍ତି ତୋତେ ମାଛିଆ ପାତ କହିଛି ବୋଲି ମୋ ପାଲାକୁ ଆଣିନଥାନ୍ତି।
ନା, ପ୍ରଭୁଙ୍କ କୃପାରୁ ଏବେ ମୁଁ ଭଲ ହେଇଯାଇଛି।
ଭଲ ହେଇଯାଇଛୁ?
ଆଜ୍ଞା।
ହଉ, ଜଗନ୍ନାଥଙ୍କୁ ଦେଖିଛୁ?
ଦେଖିଛି ଆଜ୍ଞା।
କଣ ଦେଖିଲୁ ତାକୁ?
ତାର କିଛି ନାହିଁ।
କିଛି ନାହିଁ ତାର?
ପାଦ ନାହିଁ, ହାତ ନାହିଁ, କାନ ନାହିଁ, ଖାଲି ଚକା ଚକା ଆଖି ଦିଟା।
ହଁ। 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 ତାର ପାଦ ନାହିଁ, ହାତ ନାହିଁ, ଚକା ଚକା ଆଖି ଦିଟା ଦେଖିଦେଲୁ?
ନାହିଁ, ଆଜ୍ଞା।
ହଁ।
ଖାଲି ଆଖି ଦିଟା ଦେଖିଛି।
ତାହେଲେ ତୁ କହୁଛୁ ରାମଚରିତ ମାନସ ସନ୍ଥ ତୁଳସୀ ପ୍ରମାଣ କରି।
ହଁ। କଣ କହିଲେ?
ବୋଲେ ବିନୁ ପଦ ଚଲଇସୁ ନଈ ବିନୁ କା
ନା।
କର ବିନୁ କରମ କରଇ ବିଧି ନା।
ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବହୁ ଆନନ ଥାଇ ସକଲ ସୁଖ
ନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ମାନିବ କଥା ବଡ଼ ଜତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କବି କହିଲେ କହିଲେ ବିନୁ ପଦ ଚଲଇ ସୁନଇ ବିନୁ କାନା କାହିଁ କହିଲେ?
ବିନୁ। କାହିଁ କହିଲେ?
ସନ୍ଥ ତୁଳସୀ କହିଲେ ପ୍ରଭୁର ଯଦି ପାଦ ନାହିଁ ତାହେଲେ ମହାନ୍ତି, ତାହେଲେ ସେଦିନ ବାପା ପ୍ରଭୁ କେମିତି କାଞ୍ଚି ଅଭିଯାନକୁ ଯାଇଥିଲା?
ନାହିଁ, କହୁନାହାନ୍ତି। ହଁ।
କଳା ଧଳା ଘୋଡ଼ାରେ ଚଢି କାଞ୍ଚି ଅଭିଯାନକୁ ଗଲାବେଳେ ମାଣିକ ଗୌଡ଼ୀଣୀ ଠାରୁ ଦୁଗ୍ଧ ଖାଇଲେ ବା ଦହି ଖାଇଲେ।
ଦି ଭାଇ ଯାଇଥିଲେ। ହଁ।
ଦହି ଖାଇଲେ। ମାଣିକ ଗୌଡ଼ୀର ନାଁ ଅନୁସାରେ ମାଣିକ ପାଟଣା ବୋଲି ନାଁ ଦେଇକି ଗଲେ। ମୁଦ୍ରିକା ଦେଇଥିଲେ। ଯଦି ପ୍ରଭୁର ହାତ ନାହିଁ, ସେ କୋଉ ହାତରେ ବାପାଙ୍କ ପାଦରେ ମୁଦିଟା ପିନ୍ଧିଥିଲା? ତାର ତ ପାଦ ନାହିଁ, ଆଉ କଣ ନାକରେ ମୁଦିଟା ଲଗେଇଥିଲା? ତାହେଲେ ହାତ ଅଛି କାହିଁକି ନା ମୁଦି ଲଗେଇବା ପାଇଁ। ଯଦି ମୁଦି ଅଛି ତାହେଲେ ପ୍ରଭୁର ହାତ ବୋଲି ଆମେ ଜାଣିପାରୁଛୁ।
ଅଛି।
ହଁ? ତାହେଲେ ପ୍ରଭୁର ହାତ ଅଛି ଆଉ ଗୋଡ ଅଛି, ତାହେଲେ ପ୍ରମାଣ।
ପ୍ରମାଣ।
ହଁ, କଲା ଦାସିଆ ବାଉରି ହସ୍ତରୁ କିପରି ଘେନି ଗଲେ ନାରୀ?
ଘେନି ଗଲେ ନାରିକେଳ, ଆରେ ଭଲା ଘେନି ଗଲେ ନାରିକେଳ।
ହାତ ନାହିଁ କେଉଁ ହାତେ ତରବାରି ଧରି କଲେ କାଞ୍ଚି ଗଳ।
କଲେ କାଞ୍ଚି।
ବୁଢ଼ୀକି ଅନେଇଥା।
କଲା ଦାସିଆ ବାଉରି ହସ୍ତରୁ କିପରି ଘେନି ଗଲେ ନାରିକେଳ?
ଦାସିଆ ବାରି ନଡ଼ିଆକୁ ନେଇଥିଲେ ପ୍ରଭୁ।
ପରେ ଦାସିଆ ବାଉରିର ବାଡ଼ିରେ ଗୋଟିଏ ନଡ଼ିଆ ଗଛଟିଏ ପ୍ରଥମ ଲଗେଇଥିଲା ଦାସିଆ ବାଉରି।
ପ୍ରଥମ ଫଳ।
ଚିନ୍ତା କଲା, ଜଗନ୍ନାଥଙ୍କୁ କହିଲା, ପ୍ରଭୁ ଯଦି ମୋ ବାଡ଼ିରେ ଏ ଯୋଉ ନଡ଼ିଆ ଗଛଟା ଲଗେଇଛି, ପ୍ରଥମ ଫଳଟା ଆସିଲେ ପ୍ରଭୁ ଆଗ ତୋତେ ଦେବେ। କିନ୍ତୁ ସେଦିନ ଇଏ ଦାସିଆ ବାଉରି କଣ କଲା? କହିଲା ନିଜେ ତ ଯାଇପାରିଲାନି, କହିଲେ ବ୍ରାହ୍ମଣ ମାନଙ୍କ ହସ୍ତରେ ନଡ଼ିଆଟାକୁ ଦେଲା।
ନାଇଁ।
ଯଦି ଦେଲା, କହିଲା ଶୁଣ ବ୍ରାହ୍ମଣ ନନା, ଇଏ ହଁ।
ଏ କାହିଁ ଡାକିଲୁ?
ମୁଁ କଣ କହୁଥିଲି କି ଭାଇନା, ଇଏ ନଡ଼ିଆଟାକୁ ମୋର ବାଡ଼ିର ଗଛର ନଡ଼ିଆ, ଏଇଟା ପ୍ରଥମ ଫଳଟା, ତେଣୁକରି ଜଗନ୍ନାଥଙ୍କ ପାଇଁ ରଖିଦେଇଥିଲି।
ଶୁଣ ଶୁଣ ଭାଇ, ଭାଇନା, ହଁ ହଁ,
କଣ ଗୋସାଇ ମହାପୁରୁ ଆମେ ତୋର ତ ଭାରି ସାହସ ମୁଁ ଦେଖୁଛି।
ହଉ ଭାଇନା, ଏ ନଡ଼ିଆଟାକୁ ନିଅ, ଜଗନ୍ନାଥଙ୍କୁ ଦବ, କହିବ ଦାସିଆ ଦେଇଛି। ଯେ ଶୁଣ, ସେମିତି ଦବନି, ଆଗ କହିବ ପ୍ରଭୁ ଦାସିଆ ଏ ନଡ଼ିଆଟା ଯଦି ଦେଇଛି, ଆପଣ ଯଦି ହସ୍ତରେ ନିଜ ହସ୍ତରେ ନେବେ ତାହେଲେ ଦବ, ନହେଲେ ଫେରେଇକି ଆଣିକି ମୋ ଘରେ ରଖିଦବ।
କକା, ଆମ ବାପ କାକା ଅମଳରୁ ଆମେ ପୂଜାପୂଜି କରୁଛୁ ଯେ ଆମଠୁ ନବାର ନାହିଁ ଠାକୁର କେତେବେଳେ ନଡ଼ିଆ।
ଧଣଜା
ତୁ ତ ତାଙ୍କ ହୁଣ୍ଡିରୁ ପଇସା ଚୋରି କରିବୁ, ତୋଠୁ ନଡ଼ିଆ ନେବେ କଣ?
ମୁଁ କକା ଡାକୁଛି ମଉସା। ଆରେ ଇଏ ଅଛବ ଜାତିର ପୁଅ।
ଦାସିଆ ଦେଇଛି ନଡ଼ିଆ, ପୁରୀ ତ ଆମେ ଯାଉଛେ, ହଉ ବ୍ୟାଗରେ ପକେଇଥା, ଯଦି ଜଗନ୍ନାଥ ହାତ ବଢେଇକି ନବ ତ ଦବା, ନହେଲେ ନଡ଼ିଆ ତା ନଡ଼ିଆ
ହଁ, ନହେଲେ ନର୍ଦ୍ଦମା ଫୋପାଡ଼ିଦବା।
ନହେଲେ ବାଡେଇକି।
ଫେରେଇଦବା। ଆଉ
ଶାସନୀ ବ୍ରାହ୍ମଣୀ ମାନେ ବାପାରେ ଯେତେବେଳେ ନଡ଼ିଆଟିକୁ ଧରି ଦାସିଆର ଆଜ୍ଞା ସିନା ଗର୍ବ ଅହଙ୍କାର ଥିଲେ, ମନ ଭିତରେ ସେ କଥା ଚିନ୍ତା କରିନଥାନ୍ତାନି, କିନ୍ତୁ ଶାସନରେ ବ୍ରାହ୍ମଣ ମାନେ ଚିନ୍ତା କଲେ, ଆରେ ଜାତିରେ ଗୋଟିଏ ବାଉରି ପୁଅ ହେଲେ ଗୋଟେ ନଡ଼ିଆଟେ ଦେଇଛି, କଣ କହୁଛି ଜଗନ୍ନାଥଙ୍କୁ ଦବ, ଯଦି ସିଏ ନବ ତାହେଲେ ଦବ, ନହେଲେ ଫେରେଇକି ଆଣିବ।
ଯାଇ ହେଲେ କଣ
ଫେରେଇ ଆଣିବ।
ମୋ ପୁଅ ପାଲ ଭକ୍ତ, ଏଟା ଭକ୍ତ ବଣିଆ ଦେଖାଉଛି ଆଉ।
ଆହା,
ଆରେ ଆମେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, 36 ପାଟକର ଆମେ ରାଜା, ଆମଠୁ ପ୍ରଭୁ ନେବେନି, ଏ ସାଧାରଣ ଗୋଟେ ବାଉରି ପୁଅଠୁ ନେବେ?
ହଁ,
ଦେଖନ୍ତୁ, ଈର୍ଷା ଭାବ ରହିଲା, ଗର୍ବ ରହିଲା କାହାଙ୍କ ହୃଦୟରେ?
ବ୍ରାହ୍ମଣ ମାନେ
ବୋଲେ ବ୍ରାହ୍ମଣ ସମାଜ ମାନଙ୍କର ହୃଦୟରେ ରହିଲା। କିନ୍ତୁ ଯେଉଁ ନିଛକ ଆତ୍ମ ଭିତରେ ଆଜି ସମର୍ପଣ ଭାବ ରଖିଥିଲା କିଏ?
ଦାସିଆ
ହେଲେ ଦାସିଆ। କିନ୍ତୁ ବାପା ଆଜି ଯେତେବେଳେ ବ୍ରାହ୍ମଣ ମାନେ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ଦାସିଆ ଦେଇଛି ଏ ନଡ଼ିଆଟି, ବାପା ଶୂନ୍ୟରୁ ଆସିଲା ଆଜ୍ଞା, ହାତ ଆସିଲା।
କହିଛି
ଜଗା
ଦେଖନ୍ତୁ ଆଜ୍ଞା, ଆଜି ବ୍ରାହ୍ମଣ ମାନେ ଧରିଛନ୍ତି, ଶୂନ୍ୟରେ ହସ୍ତ ଆସିଲା ଆଜ୍ଞା, ଦାସିଆର ନଡ଼ିଆଟାକୁ ନେଇକି ଗଲେ।
ନେଇକି ଗଲା।
ଶୁଣୁ ମହାଲ, ତେଣୁ ଏଥିରୁ ଆମେ କଣ ଉପଲବ୍ଧ କଲେ?
ସ୍ପଷ୍ଟ ଜଣା ପଡ଼ିଲା।
ଜଗନ୍ନାଥ
କହିଲେ ପ୍ରଭୁର ମଧ୍ୟ ହାତ ଅଛି।
ଅଛି।
ଯଦି ହାତ ଅଛି, ଗୋଡ଼ ଅଛି, ତାହେଲେ ସିଏ ବଡ଼ ବକ୍ତା, ଯିଏ ବକ୍ତବ୍ୟ ଦେଇପାରେ, ଯିଏ ଭାଷଣ ଦେଇପାରେ, ଯିଏ କଥା କହିପାରେ।
ହ୍ୟାଲୋ, କହିପାରେ
ଯାର ପାଟି ନଥିବ ସେ କଣ କହିପାରିବ ନା ଖାଇପାରିବ?
ନା? ନା।
କିନ୍ତୁ ବକ୍ତବ୍ୟ ଦେଇପାରିବ, କିନ୍ତୁ କଥା କହିପାରିବ, ସବୁ ଖାଇପାରିବ।
ବକ୍ତା।
ତାହେଲେ କଣ ସେ ଖାଇବ ମହାନ୍ତି?
କହୁନାହାନ୍ତି
ବାପାରେ ସେ ସବୁ ଖାଇବ।
କିଏ?
ସବୁବେଳେ
ଜଗନ୍ନାଥ ସବୁ ଖାଇବେ, 60 ଫୁଟ ଅନ୍ନ ଭୁଞ୍ଜୁଛି, ଏକଥା ଆମେ ଜାଣୁ।
ହଁ, ହେଲେ
ସବୁବେଳେ ସେ କଣ ଖାଆନ୍ତି?
ତା ବ୍ୟତିରକ ବାପାରେ ଜଗନ୍ନାଥ ବାପାରେ ମାଂସ ଖାଇବ, ମଦ ପିଇବ,
ହଁ, ଜଗନ୍ନାଥ ମାଂସ ଖାଉ,
ହଁ, ଖାଇବ।
ଶୁଖୁଆ ମଧ୍ୟ ଖାଇବ।
ଜଗନ୍ନାଥ ଶୁଖୁଆ ଖାଉଛନ୍ତି, ମଦ ପିଉଛନ୍ତି, ମାଂସ ଖାଉଛନ୍ତି।
ହଁ, ମଦ ପିଇବ, ମାଂସ ଖାଇବ।
କେଉଁ ମଦ?
କେଉଁ ମଦ?
ଆସ୍କାପଟି, ହୁସ୍କି, ବ୍ରାଣ୍ଡି, ଅଫିସର ଚଏସ୍,
ଚୁପ୍।
ପଳେଇ ଗଲି ରେ।
କାହିଁ ଦଉଛୁ ମ, କାହିଁ ଦଉଛୁ ମ?
ଓଲ୍ଡ ମଙ୍କ।
ପଲିଥିନ ପଲିଥିନ।
ରହ। ତାହେଲେ ପ୍ରଭୁ କେଉଁ ମଦ ପିଇବେ?
କେଉଁ ମଦ?
ହେ ମୋର ଜ୍ଞାନୀନ୍ଦ୍ର ପଲ୍ଲବ, ଏଠି କେଉଁ ମଦ ପିଇଲେ ଜଗନ୍ନାଥ?
କେଉଁ ମଦ
ନା ଆଜ୍ଞା, ଗୋଟିଏ ପଇଡ଼ଟାକୁ ଆପଣ କାଟି ଦିଅନ୍ତୁ, ପଇଡ଼ଟାକୁ କାଟି ଗୋଟିଏ କାଂସ୍ୟ ପାତ୍ରରେ ଆପଣ ରଖିଦିଅନ୍ତୁ।
କୋଉଟା କାଟିବେ? ରଖିବେ,
କାଂସ୍ୟ ପାତ୍ର ରଖିବାର କିଛି ସମୟ ପରେ ସେଥିରୁ ଗୋଟେ ଆଲକୋହଲ ସୃଷ୍ଟି ହୁଏ।
ରଖିବେ। ଏ ଆଜ୍ଞା, ହଁ ହଁ,
ଯଦି ଆଲକୋହଲ ସୃଷ୍ଟି ହୁଏ, ସେଦିନ ପଣ୍ଡା ପୁଅମାନେ ଯେତେବେଳେ ସେ ଜଳକୁ ବାପାରେ ପ୍ରଭୁଙ୍କୁ ସମର୍ପଣ କରିଛନ୍ତି, ବାପା ମଦ ମନ୍ତ୍ରରେ ମନ୍ତ୍ରିତ କରି ସେଦିନ ପଣ୍ଡା ପୁଅ ପ୍ରଭୁଙ୍କୁ ସମର୍ପଣ କରେ।
କେମିତି? ହଁ ହଁ,
କରିଦିଏ?
ତାହେଲେ ଏ ହଉଛି ପ୍ରଭୁଙ୍କର ପାଇଁ ବାପାରେ ମଦ।
ଇଏ ପ୍ରଭୁ ପାଇଁ ମଦ।
ହଁ ହଁ,
ପ୍ରଭୁ ମାଂସ ଖାଆନ୍ତି, ପ୍ରଭୁ ଶୁଖୁଆ ଖାଏ, ପ୍ରଭୁ ଟିକେ ଆଇଁଷିଣିଆ ଅଛି।
ମାଂସ ଖାଏ, ଶୁଖୁଆ ଖାଏ, ହଁ ସବୁ ଖାଇବ, କାହିଁ ଖାଇବନି?
ପ୍ରଭୁ କେବେ ଶୁଖୁଆ ଖାଇଥିଲେ?
ତାହେଲେ ମାଂସ କେତେବେଳେ ଖାଇଲା?
କେତେବେଳେ ମାଂସ ଖାଇଥିଲେ?
ବାପାରେ ଭଗବାନ ଜଗନ୍ନାଥଙ୍କ ପାଖରେ ଅନେକ ଖେଚଡ଼ି ଲାଗି ହୁଏ।
ହଁ
କାହିଁ ଗଳି କରୁଛ?
ହଁ ହଁ, କଥା
ତାହେଲେ ଖେଚଡ଼ି ଲାଗି ହୁଏ, ସେମାନଙ୍କ ମଧ୍ୟରେ ସେ ଖେଚଡ଼ି ମଧ୍ୟରେ ଅନ୍ୟତମ ଖେଚଡ଼ି ହେଲା ବାପାରେ ଗୋଟିଏ ମେଣ୍ଢା ମୁଣ୍ଡିଆ ଖେଚଡ଼ି।
ଖେଚୁଡ଼ି। ହଁ, ମେଣ୍ଢା ମୁଣ୍ଡିଆ ଖେଚୁଡ଼ି।
ମେଣ୍ଢା ମୁଣ୍ଡିଆ ଖେଚଡ଼ି ଜାଣିଛୁ?
ସେ ମୋ ନାକ ଉଠିଲା କିନ୍ତୁ ମୁଁ ଶୁଣିନି।
ନାକ ଶୁଣୁ, ଆରେ ଜନ୍ମ ହେଲା କାଳୁ ସିନା କହନ୍ତୁ କଲା ନାକ ଉଠିଲା
ଦେଖୁନ।
କାନ କାନ
ବାପା। ତାହେଲେ ମେଣ୍ଢା ମୁଣ୍ଡିଆ ଖେଚଡ଼ି ଜଗନ୍ନାଥଙ୍କୁ ସମର୍ପଣ କରାଯାଏ କେତେବେଳେ?
କେମିତି? ହଁ,
କହିଲା ଯେତେବେଳେ ପଣ୍ଡା ପୁଅ ମେଣ୍ଢା ମୁଣ୍ଡିଆ ଖେଚଡ଼ିକି ସମର୍ପଣ କରେ, ବାପା ମାଂସ ମନ୍ତ୍ରରେ ମନ୍ତ୍ରିତ କରି ଜଗନ୍ନାଥଙ୍କୁ ପଣ୍ଡା ପୁଅ ସମର୍ପଣ କରେ।
ତାକୁ ହଁ ସମର୍ପଣ କରନ୍ତି
ବାସ୍।
ସେଟା ହଉଛି ପ୍ରଭୁର ମାଂସ।
ଆଇଁଷ।
ତାହେଲେ ପ୍ରଭୁ ଶୁଖୁଆ ଖାଇବ କେତେବେଳେ?
ଶୁଖୁଆ ଖାଇବେ କେତେବେଳେ?
ଶୁଖୁଆ ଖାଇବ?
କିଏ ଶୁଖୁଆ ଖୁଆଇଥିଲା?
ଶୁଖୁଆ।
ତାକୁ ଶୁଖୁଆ ଖୁଆଇଥିଲା କିଏ?
କିଏ?
ଆଉ କାହିଁକି ସେ ଖାଇଥିଲା ଶୁଖୁଆ?
ହଁ ହଁ,
ହଁ,
ହେ ମୋର ବରେଣ୍ୟ ସନ୍ଥ ସମାଜ, ଆଜି ଆପଣମାନଙ୍କୁ ଇଏ ଜଗନ୍ନାଥ ସଂସ୍କୃତିର ଦୁଇ ଧାଡ଼ି କଥା କହିବା ପୂର୍ବରୁ
ହେଲା।
ଏ
ପଞ୍ଚସଖାଙ୍କର କଥା ଆଜି କହିବା ପାଇଁ ମୁଁ ଯାଉଛି।
ପଞ୍ଚସଖା କିଏ?
ବୋଲେ ଆଗତ ଭାବ ଜାଣେ ଯଶୋବନ୍ତ ହାୟ ହାୟ,
ହାୟ ହାୟ, ଆଗତ
ଇଏ ଗାର କଟା ମନ୍ତ୍ର ଜାଣେ ଅନନ୍ତ
ହାୟ ହାୟ ହାୟ, ଗାର କଟା ମନ୍ତ୍ର ଜାଣେ ଅନନ୍ତ ମୋ
ଆହା ଆଗତ ଭବିଷ୍ୟତ ଅଚ୍ୟୁତ ଭଣେ
ବଣେ ମୋ। ହାୟ ହାୟ ହାୟ, ଆଗତ ଭବିଷ୍ୟ ଅଚ୍ୟୁତ ବଣେ ମୋ।
ଆହା ଇଏ ବଳରାମ ଦାସ ତତ୍ତ୍ୱ ବଖାଣେ
ହାୟ ହାୟ ହାୟ, ବଳରାମ ଦାସ ତତ୍ତ୍ୱ ବଖାଣେ ମୋ।
ଇଏ ଭକତି ଭାବ ଜାଣେ ଜଗନ୍ନାଥ
ହାୟ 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 ହାୟ, ଭକତି ଭାବ ଜାଣେ ଜଗନ୍ନାଥ ମୋ।
ପଞ୍ଚସଖାଏ ଓଡ଼ିଆ ମହନ୍ତ
ହାୟ ହାୟ ହାୟ, ପଞ୍ଚସଖାଏ ଓଡ଼ିଆ ମହନ୍ତ ମୋ।
ମହାନ୍ତି।
ହଁ, କହୁନାହାନ୍ତି।
ପଞ୍ଚସଖା ଯୁଗର କଥା ମୁଁ ଜଗନ୍ନାଥ ସଂସ୍କୃତିରେ ଗୋଟେ ପଦ ଉତ୍ଥାନ କରୁଛି।
ଆଉ କଣ କହୁନାହାନ୍ତି? ହଁ, ଦେଖିବା।
ତାହେଲେ ପଞ୍ଚସଖା କିଏ?
ପଞ୍ଚସଖା ହେଲେ
ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ବାପାରେ ପଞ୍ଚସଖା ଅଛନ୍ତି।
କଳି ଅଛନ୍ତି ଆଜ୍ଞା।
କିନ୍ତୁ ଜଗନ୍ନାଥ ସଂସ୍କୃତିରେ ପଞ୍ଚସଖା କିଏ?
କିଏ?
କହିଲେ ଆଗତ ଭାବ ଜାଣେ ଯଶୋବନ୍ତ, କାରକଟା ମନ୍ତ୍ର ଜାଣେ ଅନନ୍ତ।
ଯଶୋବନ୍ତ, ଅନନ୍ତ ଦାସ,
ହଁ, ତାହେଲେ ଅନନ୍ତ ଦାସ କଣ ନା ଗାରକଟା ମନ୍ତ୍ର।
ସେ ମନ୍ତ୍ର ସେ ଜାଣନ୍ତି।
ଆଗତ ଭବିଷ୍ୟତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ।
ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ଆସିଲେ।
ବୋଲେ ଭକତି ଭାବ ଜାଣେ ଜଗନ୍ନାଥ। ଭକତି ଆଉ ଭାବ ଜଗନ୍ନାଥ ତିବଡ଼ି ଜଗନ୍ନାଥ ଦାସ ଜଣେ ପଞ୍ଚସଖାଏ।
ଓଡ଼ିଆ ମହନ୍ତ
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ପଞ୍ଚସଖା ଯୁଗର କଥା ମୁଁ କହିବା ପାଇଁ ଯାଉଛି।
ଆଜ୍ଞା।
ତାହେଲେ କାହିଁକି କହିଲି? ଇଏ ପଞ୍ଚସଖା ମାନଙ୍କ ମଧ୍ୟରେ ଆଜ୍ଞା କେଉଁ ସଖା ଜଣକ ଭଗବାନ ଜଗନ୍ନାଥଙ୍କୁ ଇଏ ଶୁଖୁଆ ଖୁଆଇଥିଲା?
ଆଉ ଦେଖିବା।
ହଁ, ତାହେଲେ ଶୁଖୁଆ ଖିଆ ଠାକୁର ଜଗନ୍ନାଥ, ଶୁଖୁଆ ଖିଆ ଠାକୁର
ହେଲା।
ଦେଖିବା।
କହିଲେ ଜଗବନ୍ଧୁ ହେ ତୁମେ ଶୁଖୁଆ ଖିଆ,
ଜଗନ୍ନାଥ ହେ ତୁମେ ଶୁଖୁଆ କିଆ ଜଗବନ୍ଧୁ ହେ,
ତୁମେ ଶୁଖୁଆ, ଇଏ ଯଶୋଦା ଜୀବନ, ଇଏ ଯଶୋଦା ଜୀବନ ନନ୍ଦ ପ୍ରାଣଧନ,
ଯଶୋଦା ଜୀବନ ନନ୍ଦ ପ୍ରାଣ ଧନ,
ଇଏ ଯଶୋଦା ଜୀବନ ନନ୍ଦ ପ୍ରାଣଧନ,
ଯଶୋଦା ଜୀବନ ନନ୍ଦ ପ୍ରାଣ ଧନ।
ତୁମେ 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 ମଧୁଆ ମାଧୁଆ ଚୋକା ଆଖି ତୁମେ ତୁମେ ଶୁଖୁଆ।
ଦିଦି, ବଢିଆ ଭାଇଟା।
କଣରେ ବଢିଆ ଭାଇ।
ଆରେ
ବୁଢା ହେଲିଣି,
ଆରେ ନମ୍ବର ୱାନ।
ଭଲ ତ ବଜଉଛୁ।
ଶଗଡ଼ ବୁହାଇକି ବୁଢା ହେଲିଣି, ଆଉ କଣ କହୁଛୁ?
ନାଇଁ, ଭଲ ଭଲ ବଜଉଛୁ ଯେ ପଇସା ନେଇକି କାହାକୁ ଦଉଛୁ?
ପଇସା ନେଇ କଣ କାହାକୁ ଦେବି ମ?
କାହାକୁ ଦଉଛୁ?
ବାପା ମାକୁ ତ ପଇସା ଦେବି, ଆଉ କଣ ସଂସାର?
ମୂର୍ଖୁଟା ଭଳିଆ କଥା କହୁଛୁ।
ଆଉ କଣ ତମ ଘରେ ନେଇକି ଦେବି?
ହଁ, ଆମ ଘରେ କାହିଁ ଦବୁ?
ଆଉ କୁଆଡ଼େ ଦେବି?
ଏ
ପଇସା ନେଇକି ବାପା ମାଙ୍କୁ ଦବୁ?
ବାପା ମା ହେଲା ଶ୍ରେଷ୍ଠ।
ତମେ ତ ଶିକ୍ଷିତ, ପାଲା ଗାଉଛ, ଟଙ୍କା ନଉଛ, କାହାକୁ ଦଉଛ?
ହଁ, ଗାଉଛି, ନଉଛି, ସବୁ ମୋ ସ୍ତ୍ରୀ ହାତକୁ।
ହଁ,
ତମ ସ୍ତ୍ରୀ କଣ କରୁଛନ୍ତି?
ତା ବାପା ଘରେ ଡିପୋଜିଟ୍ କରୁଛି, ମୁଁ ମାଗିକି ଆଣୁଛି।
ଟଙ୍କା ଆବଶ୍ୟକ ହେଲେ ଯିଏ ପଚାରିଲେ, ଦିଦି
ମୁଁ କହୁଛି ମୋ ଶ୍ୱଶୁର ଦଉଛନ୍ତି।
କଣ?
ଇଏ ଜଣେ ମାଇପ ଭଳିଆ ଲୋକ, ମାଇପ ଭଳିଆ ଲୋକ।
କିଏ କିଏ? ମୁଁ ଆଲ୍ଲା, ମୁଁ ମାଇପ ବୋଲିଆ?
ଆରେ ମାଇବ, ଛୋଟ ଝିଅଟା ଅପଭ୍ରଂଶ କରି କହିଦେଲା।
କିଏ ଛୋଟ ଝିଅ?
ଝିଅ ଆମର।
ଇଏ ଛୋଟ ଝିଅ?
ଆଉ କଣ ବଡ ଝିଅଟେ?
ଇଏ ଆଉ ଝିଅ ଅବସ୍ଥାରେ ଅଛି?
ଆଉ କି ଅବସ୍ଥା?
ଚାରିଟା ଛୁଆର ମା ହେଲାଣି,
ଏ କଣ
ସତ କଥା କହୁଛୁ?
ଝିଅ ଅବସ୍ଥାରେ ଅଛି ଆଉ।
ସେ ପରା ଆମ ଝିଅ।
କରିବୁ କିରେ?
ହଁ,
ହଁ ହଉ, ଛୋଟ ଝିଅଟା ଯଦି କହିଦେଲା ଅପଭ୍ରଂଶ କରିକି।
ମନା କର ତାକୁ, ଆଉ କହିବନି।
ଏ ଶିକ୍ଷିତ ଦେଖାଉଛି।
ହେ ମୋର ସଜନ କଦମ୍ବ,
ଜଗନ୍ନାଥ ଏ ତୁମେ ଶୁଖୁଆ ଖିଆ।
ଶୁଖୁଆ ଖିଆ।
ହଁ,
ତାହେଲେ ଜଗନ୍ନାଥଙ୍କୁ ଶୁଖୁଆ ଦେଇଥିଲା କିଏ?
କିଏ ଦେଇଥିଲେ ଆଜ୍ଞା?
ନା ଆଜ୍ଞା, ପଞ୍ଚସଖା ଯୁଗର ମଧ୍ୟରେ
ହଁ,
ହ୍ୟାଲୋ।
ପଞ୍ଚସଖାର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସୋପାନରେ ଯିଏ ଅଛନ୍ତି
ସେ ହେଲା ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ। ଯଶୋବନ୍ତ ଦାସ ଆଜ୍ଞା ଶୁଖୁଆ ଖୁଆଇଥିଲେ।
କେମିତି କଣ
ଆଉ କୌଣସି ଭକ୍ତ କି ଭକ୍ତା ମଧ୍ୟ ଶୁଖୁଆ ଖୁଆଇ ନଥିଲେ, କେବଳ ଯଶୋବନ୍ତ ଦାସ ଶୁଖୁଆ ଖୁଆଇଥିଲେ।
ନା ଥିଲେ ଆଜ୍ଞା?
ଧନରେ ନେଇଯାଉଛି ଆଜି ଜଗନ୍ନାଥ ସଂସ୍କୃତିର ପୃଷ୍ଠଭୂମିକି।
ହଁ, ବେଶ।
ଯଶୋବନ୍ତ ଦାସ ଆଜ୍ଞା ଆଜନ୍ମ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରି ବାପ ମାଙ୍କର ଗୋଟିଏ ସନ୍ତାନ ଆଜ୍ଞା।
ହଁ,
ତେଣୁ ବାପ ମାଙ୍କର ଆଜ୍ଞା ଅନେକ ଅନେକ ସ୍ୱପ୍ନ ଥାଏ। କଣ? ପୁଅଟିଏ ମୁଁ ଜନ୍ମ କରିବି, ମୋର ଶେଷ ପର୍ଯ୍ୟାୟରେ ଅନ୍ତିମ ପର୍ଯ୍ୟାୟରେ ମତେ ସାହାଯ୍ୟ କରିବ।
ହଁ, ବାପା ମା, ପ୍ରତ୍ୟେକ ବାପା ମା ଚାହାନ୍ତି ମୋ କୋଳରେ ପୁଅଟି ହଉ।
କଣ?
ତାହେଲେ କାହିଁକି ଗୋଟା ପଦ ଶ୍ଲୋକ ଗାଉଛି ଶୁଣୁ।
କାହିଁକି ପୁଅ କଣ ଆବଶ୍ୟକ? ହଁ,
ବୋଲେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତେ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ।
ର ର ର।
ତାହେଲେ କାହିଁକି ପୁଅଟି ଆମେ ଜନ୍ମ କରିଛେ?
କଣ ପାଇଁ?
ପୁଅ କଣ ଆବଶ୍ୟକ?
କଣ ପାଇଁ ବାପ ମା ପୁଅଟିଏ ଜନ୍ମ କରିବା ପାଇଁ ଇଚ୍ଛା କରେ?
ହଁ,
କଣ ପାଇଁ ଆଜ୍ଞା?
କଣ ପାଇଁ? କଣ ପାଇଁ?
ତାହେଲେ ବିବାହ ବନ୍ଧନରେ ବାନ୍ଧି ହେଲେ ଘରକୁ ସ୍ତ୍ରୀଟା ଆଣିଲେ କଣ ପାଇଁ?
ହଁ ହଁ
ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁଅଟା ଜନ୍ମ କରିବା ପାଇଁ ଭାର୍ଯ୍ୟା ଦରକାର।
ହଁ, ଭାର୍ଯ୍ୟା ଦରକାର। ଗୋଟେ ପୁଅ ପାଇଁ ଗୋଟେ ଭାର୍ଯ୍ୟା ଦରକାର।
କଣ କହିଲୁ?
ଲୋଟାରୁଛି।
ପୁଅ ପାଇବା ପାଇଁ ହେଲେ ମୁଁ ଆଉ କଣଟା କହିବି?
ଗୋଟିଏ ଭାର୍ଯ୍ୟା ଦରକାର। ହଁ, ବୋଲେ ପୁତ୍ର ପିଣ୍ଡ ପ୍ରୟୋଜନ,
ହଁ,
ପ୍ରୟୋଜନ
ସେ ପୁଅର କାର୍ଯ୍ୟ କଣ?
କଣ କାର୍ଯ୍ୟ?
କଣ କରିବ ସେ
ବୋଲେ ବାପ ମାଙ୍କୁ ପିଣ୍ଡ ଦାନ କରିବା।
କେତେବେଳେ?
ଅନ୍ତିମ ପର୍ଯ୍ୟାୟରେ
ବାପା ମା ମରିଗଲା ପରେ।
ବାପ ମା ମରିଗଲା ପରେ ପୁଅର ଧର୍ମ ବାପ ମାଙ୍କୁ ପିଣ୍ଡ ଦାନ କରିବା, ଯାହାକୁ ଚାଣକ୍ୟ କହିଲେ।
ହଁ, ଚାଣକ୍ୟ କହୁଛନ୍ତି।
ଆଉ ଗୋଟା ପଦ ଶ୍ଲୋକ ବୋଲେ ଜୀବିତେ ବାକ୍ୟ ମୃତେହ ଭୁରି
କରଣ ଭୋଜନ
ଗୟାୟା ପିଣ୍ଡ ଦାନେ ତ୍ରିଭି ପୁତ୍ର ସପୁତ୍ରତା।
ର
ତାହେଲେ ବାପ ମାଙ୍କୁ ପୁଅ ଜନ୍ମ ହୁଏ କାହିଁକି?
ଏମ ହେଲେ ଜୀବନ ଛାଡ଼ିଯିବ ଦିଦି। ଚ୍ୟାନେଲ ଲାଗିଛି, ଆପଣ ଟିକେ ଧୀରେ ସୁସ୍ଥ ଗାଇବେ।
ଧୀର ସୁସ୍ଥ ଗାଇ
ଆଉ ଏତେ ଜୋରରେ ଗାଇଲେ ମୋ ମୁଣ୍ଡ ବୁଲେଇ ଯାଉଛି। କାହିଁକି ନା ମୋର ଟିକେ ଶାବଳ ମୁଣ୍ଡ,
ଆରେ ଶାବଳ ମୁଣ୍ଡ କଣ କହୁଛୁ?
କି ମୁଣ୍ଡ କିରେ ତୋର?
ମୋର ଶାବଳ ମୁଣ୍ଡ ପରା,
ଚୁପେ।
ଆରେ
ଶାବଳ ମୁଣ୍ଡ କେମିତି କିରେ? ଶାବଳ ନା କୋଡି ମୁଣ୍ଡ ହବ ତୋର?
ଶାବଳ ମୁଣ୍ଡ,
ଆରେ ମୂର୍ଖ, ସେଟା ଶ୍ୟାମଳ ମୁଣ୍ଡ ସମସ୍ତେ କହନ୍ତି,
ଶ୍ୟାମଳ ମାନେ ଦୁର୍ବଳ ଦରକାର।
ଶ୍ୟାମଳ
ଶ୍ୟାମଳ ମୁଣ୍ଡ।
ସେଇ ମୁଣ୍ଡଟା ମୋର।
ଦୁର୍ବଳିଆ ମୁଣ୍ଡ।
ଆରେ ବା ପଇସା ନେଲା ବେଳେ ତ ଶ୍ୟାମଳ ହଉନି ମୁଣ୍ଡ।
କେମିତି ହବ?
ଏ ଗୋଡ଼ି ମାରିକି ହିସାବ କରିଦଉଛୁ ମୋବାଇଲରେ।
କହିଲା ମୋର ଶାବଳ ମୁଣ୍ଡ।
ଜୀବିତ ବାକ୍ୟ କରଣ।
ତାହେଲେ ପୁଅର କର୍ତ୍ତବ୍ୟ କଣ?
ହଁ,
କହିଲେ ଜୀବିତେ ବାକ୍ୟ କରଣୀୟ। ତାହେଲେ ବାପ ମା ବଞ୍ଚିଥିଲା ବେଳେ ପୁଅର ଧର୍ମ କଣ?
ବେଶ,
ମଧୁର ମଧୁର ମିଠା ମିଠା କଥା କହିବା।
ତା କଥା ମାନିବା।
ଜୀବିତ ବାକ୍ୟ କରଣ,
ତାହେଲେ ଜୀବିତରେ ଥିଲେ ବାପ ମାଙ୍କୁ ପୁଅର ଧର୍ମ କଣ?
ମିଠା ମିଠା କଥା କହିବ।
ମୃତେହେ ବାପ ମା ମରିଯିବା ପରେ, ଚାଲିଯିବା ପରେ ବ୍ରାହ୍ମଣ ମାନଙ୍କୁ ଡାକି ଯେ ସୁପୁତ୍ର ଭୁରି ଭୋଜନ ଦେଲା।
ଭୋଜନ ଆଜ୍ଞା। ହଁ, ଗୟାୟ ପିଣ୍ଡ ଦାନେନ।
ତୃତୀୟରେ ତାହେଲେ ଗୟାରେ ବାପ ମାଙ୍କର ଅସ୍ଥିକୁ ନେଇ ଯିଏ ପିଣ୍ଡ ଦାନ କଲା, ତାହେଲେ ତ୍ରିଭିପୁତ୍ର ସପୁତ୍ର, ସେ ହଉଛି ପୁଅର କର୍ତ୍ତବ୍ୟ।
ହଁ ହଁ, ସେ ହଉଛି ପୁଅର କର୍ତ୍ତବ୍ୟ।
ପ୍ରକୃତରେ ସୁପୁତ୍ର ଉତ୍ତମ ପୁତ୍ର ଲକ୍ଷଣ।
ତାହେଲେ ମୁଁ ହଉଛି ଉତ୍ତମ ପୁତ୍ର, ବାପା ମାଙ୍କର ଉତ୍ତମ ପୁତ୍ର।
ତୁ କି ପୁଅ? ଉତ୍ତମ ପୁତ୍ର ମନେ ମନେ ଏ ଚାଳ ପାଳ ଜମା ଉପରେ ଠିଆ କି କହୁଛୁ ମୁଁ ଆଉ କଣ ରେ?
ନା ମନେ ମନେ ଏମିତି କହିଲେ ହବ କି? ଆପଣ ସଦାବେଳେ ଶ୍ଲୋକ ପାଠ କରନ୍ତି, ମୁଁ ଶୁଣି ଶୁଣି ମନେ ରଖିଛି।
ହଁ, ଆଚ୍ଛା,
ମୁଁ କହିଲି ଦିଦି ତ କହୁଥିଲେ ବାପାଙ୍କର ଅସ୍ଥି ଗୟା ତୀର୍ଥରେ ବିସର୍ଜନ କଲେ ଜୀବନରେ ବାପା ମୁକ୍ତି ପାଇଯିବେ।
ମୁକ୍ତି ପାଇବେ।
ତେଣୁ ମୁଁ ବାପାଙ୍କର ଅସ୍ଥି ନେଇକି ଏବେ ଗୟା ତୀର୍ଥରେ ବିସର୍ଜନ କଲି, 15,000 ଟଙ୍କା ଖର୍ଚ୍ଚ ହେଲା।
ହର ହର ହର, ଭଲ କଥା ଟିକେ କହିଲୁ ବାପା।
କଣ କହୁଛି ସେ?
ଆଜ୍ଞା।
ଅପ୍ରିୟ ସତ୍ୟ କଥା ଆଜ୍ଞା, ନାରାୟଣଙ୍କ ଦରବାର ମହାନ୍ତି କାହିଁକି କହୁଛୁ?
ହଁ, ମୁଁ କହୁନାହାନ୍ତି କାଇଁ?
ବାପା ବଞ୍ଚିଛନ୍ତି, ମୁଁ କାଲି ଯାଇଥିଲି ପାଲାକୁ ଦେଖିକି ଆସିଲି, ବାପା ଦୁଆରେ ବସିଛନ୍ତି।
ହଁ, ମୋ ବାପା ତ ଦୁଆରେ ବସିଛନ୍ତି। ହଁ,
ହଇରେ ହରେ, ଅସ୍ଥି ବିସର୍ଜନ କୋଉଠି କଲୁ କିରେ?
ବିସର୍ଜନ।
ଆଉ ତାଙ୍କର ଯୋଉ ଆକ୍ସିଡେଣ୍ଟ ହାତ ଭାଙ୍ଗି ଯାଇଥିଲା, ସେ ହାଡ଼ ଖଣ୍ଡେ ମୁଁ ରଖିଦେଲି।
କଣ?
ମୁଁ କହିଲି ଗୟା ତୀର୍ଥରେ ବିସର୍ଜନ କରି ମୋ ବାପା ମୁକ୍ତି ପାଇଯିବେ।
ଆରେ ଆକ୍ସିଡେଣ୍ଟରେ ହାଡ଼ ଖଣ୍ଡେ ବାପାର ହାତରୁ ଭାଙ୍ଗି ଯାଇଥିଲା, ତାକୁ
ହଁ, ଅପରେସନ କଲାବେଳେ ହାଡ଼ ଖଣ୍ଡେ ମୁଁ ରଖିଥିଲି।
ତାକୁ କଣ କଲୁ?
ଇଏ କହନ୍ତି ଗୟାରେ କଣ ଅସ୍ଥି ବିସର୍ଜନ କଲେ ବାପା ମୁକ୍ତି ପାଇବେ।
ହଁ।
ସେଥିପାଇଁ ମୁଁ ଗୟା ତିଥି।
ବଞ୍ଚି ଥାଉ ଥାଉ ବାପାକୁ ନେଇ ରେ ମୂର୍ଖ।
ଆଉ ବାପା ପୁଅ କାଇଁ ଜନ୍ମ ଦେଇଛନ୍ତି?
ଜୀବିତ ଅବସ୍ଥାରେ ବାପା ଦେଖିଦେବେ ଆଉ।
ଆରେ ଜୀବିତରେ ବାପା ଜାଣି ମୋ ପୁଅ ଗୟାକୁ ଯାଇଛି କି ନାହିଁ ଅସ୍ଥି ନେଇକି।
ବାପା ତ ମୁକ୍ତି ପାଇବେ ନା ନାଇଁ?
ଏଇ କଥା ବାପା ମରିଗଲା ପରେ।
ମରିଗଲା ପରେ।
ଆଉ କଣ?
ସିଏ କହିଲା ବାପା ଦେଖିବେ ମୋର ମୁଁ କେମିତି ସୁଯୋଗ୍ୟ ପୁଅ।
ଯା ଯା, ହାଡ଼ ଆଣିବୁ ହେରି, ଯା ହେରି, ଯା।
ହେ ମୋର ବରେଣ୍ୟ ସୁଧୀ ସମାଜ, ଆଜି ଏଇଠି ଯଶୋବନ୍ତ ଦାସ ଆଜ୍ଞା ବାପା ମାଙ୍କର ଗୋଟିଏ ପୁଅ।
ଆଜ୍ଞା। ଗୋଟିଏ ପୁଅ।
ଯଦି ଗୋଟିଏ ପୁଅ ଆଜି ଚିନ୍ତା ଓ ଚେତନାର ମାର୍ଗରେ ରହିଛନ୍ତି, କଣ ବିବାହ କରିବେ ନାହିଁ, କିନ୍ତୁ ବାପା ମାଙ୍କର ଏକ ଜିଦି, ଗୋଟାଏ ପୁଅ ଆମେ ଜନ୍ମ କରିଛୁ, ଜୀବନର ମୂଲ୍ୟ କଣ ରହିଲା?
ଆଜ୍ଞା।
ବାସ୍।
ଯଦି ପୁଅ ବିବାହ ନ କରିବ, ବୋହୂଟିଏ ନ ଆସିବ, ଆମକୁ ପିଣ୍ଡଦାନ ଦବ କି ଆମ ଜୀବନ ମୋକ୍ଷପ୍ରଦ ହବ କି?
ତାହେଲେ?
ଘରକୁ ସିନା ଘରଣୀ ସୁନ୍ଦର।
ତେଣୁ ଦେଖନ୍ତୁ ଆଜ୍ଞା, ଏଇଠି ବାପା ମା ଡାକିଲେ ଦିନେ, କହିଲେ ଯଶୋବନ୍ତରେ
ନା ନା।
ମୁହଁକୁ ବାଡେଇ ଫଟେଇ ଦେଲା ଡାଡ।
ନା।
ନନା।
ହଁ, ତାହେଲେ ଯଶୋବନ୍ତରେ ଧନ, କେତେ କଷ୍ଟରେ ଆମେ ତୋତେ ଜନ୍ମ ଦେଇଛୁ।
ହଁ, ବୋଉ କହୁଥିଲା।
ଧନ।
ବୋଉ କହୁଥିଲା, କହିଲା ଯାଇଲୁ ଯଶୋବନ୍ତ, ତତେ ଯେତେବେଳେ ଜନ୍ମ କଲି 11 ସଢେ ପାଣି ପିଇକି କାନ୍ଥ ବାଡ଼।
ଏ 11 ସଢେଇ ପାଣି ପିଇକି ଜନ୍ମ କରିଥିଲା ନାଇଁ?
ବସ।
ସଢେଇରେ।
ରହ।
ମୋ ମା କହୁଥିଲା।
ଯଶୋବନ୍ତ, ତୁ ଯଦି ବିବାହ ନ କରିବୁ ବାପା, ମୋ ଜୀବନର ମୂଲ୍ୟ କିଛି ନାହିଁ ବାପା।
ବିବାହ କଥା ମତେ କୁହନ୍ତୁ।
କାହିଁକି?
ବାହା ହେବିନି।
କଣ ପାଇଁ ବାପା?
ନା।
ତୁ ଯଦି ନ ବାହା ହବୁ?
ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରି।
ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କଲେ ମୋ ଜୀବନ ମୁକ୍ତି।
ବାପା, ମତେ କାହିଁ ଆପଣ ବାଧ୍ୟ କରୁଛନ୍ତି କହିଲେ? ମୁଁ ବିବାହ କରିବି ନାହିଁ।
ଧନ, ମୋ ବାପା, ମୋ କଥା ମାନ, ବିବାହ କରେ ମୋ ଧନ। ଦେଖନ୍ତୁ ଆଜ୍ଞା, ଯେତେବେଳେ ବାପା ମା ଆଜି ମନା କରୁଛନ୍ତି ବା ଯଶୋବନ୍ତ ଦାସ ମନା କରିଦେଲେ ବାପା ମାଙ୍କୁ, କହିଲେ ମୁଁ ବିବାହ କରିବି, ମାର ଆଖିରୁ ଲୋତକର ଶ୍ରାବଣୀ ବହି ଯାଉଛି।
ବିବାହ କରିବି ନା। କହିଲା।
ବାପା କାନ୍ଦୁଛନ୍ତି। ବାପା ମାଙ୍କର ଆଖିର ଲୋତକର ଶ୍ରାବଣୀକୁ ଆଜି ସହ୍ୟ କରିପାରିଲେନି କିଏ ନା ଯଶୋବନ୍ତ ଦାସ। କିନ୍ତୁ ବାପା ମାଙ୍କର ସ୍ନେହରେ ଆବଦ୍ଧ ହୋଇ ମା ବାପାଙ୍କର କଥାକୁ ସ୍ୱୀକୃତି ପ୍ରଦାନ କରି ଯଶୋବନ୍ତ ଦାସ ବିବାହ ବନ୍ଧନରେ ବାନ୍ଧି ହେଲେ।
ହଁ।
ବାନ୍ଧି ହେଲେ ସିନା ଆଜ୍ଞା, କିନ୍ତୁ ଯେଉଁ ସ୍ତ୍ରୀ ଟିକେ ଘରକୁ ଆଣିଲେ ମୁଖରା।
ମୁଖରା କଣ?
ମୁଖରା କଲେ ବା ଯୋଉ କାଣ୍ଡେଇ ବୋଲି କହନ୍ତି, କଳହୀ, ଦୁଷ୍ଟା।
ଏମିତି ସେ କେତେ ପ୍ରକାର ନାରୀ ଅଛନ୍ତି କି?
ଦୁଷ୍ଟା ନାରୀ ଅଛନ୍ତି।
ହଁ।
ହଁ, ଦୁଷ୍ଟା ନାରୀ।
ଅଛନ୍ତି।
ହଁ।
ଆଚ୍ଛା, ଦୁଷ୍ଟ ନାରୀ କିଏ?
ବାପା, ଆଉ ଗୋଟେ ଉଦାହରଣ ଶ୍ଲୋକ ଗାଉଛି।
ଗାଆନ୍ତୁ।
ଉପଯୁକ୍ତା ନାରୀ ଆଉ ଗୋଟେ ଅନୁପଯୁକ୍ତା ନାରୀ।
ଜାଣିବା କେମିତି?
ତାହେଲେ ଉପଯୁକ୍ତା ନାରୀର ଲକ୍ଷଣ କଣ? ଗୋଟେ ପଦ ଉଦାହରଣ ଶ୍ଲୋକ ଗାଉଛି। ହଁ, କ୍ରୋଧେ ଦାସୀ ରତେ
ଯା
ଭୋଜନେ ଜନନୀ ବିପଦେ ମନ୍ତ୍ରଣା ତୁଲ୍ୟା ସା ଭାର୍ଯ୍ୟା ପତି ବଲ୍ଲଭା। ଉପଯୁକ୍ତା ନାରୀର ଲକ୍ଷଣ କଣ?
କଣ ଅଛି?
କଲେ କ୍ରୋଧେ ଦାସୀ।
କ୍ରୋଧେ ଦାସୀ।
ସ୍ୱାମୀ ଯଦି ରାଗିଛନ୍ତି, ଯେଉଁ ନାରୀ ଦାସୀ ଭଳି ସ୍ୱାମୀ ପାଖରେ ରହିଲା।
ହଁ। ବ୍ୟବହାର ଦେଖ।
ଆ?
କ୍ରୋଧେ ଦାସୀ।
ରତେ ରତି ସମୟରେ ବାପାରେ ଯେ ବେଶ୍ୟା।
ରତେ ବେଶ୍ୟା। ବେଶ୍ୟା ଆହୁରି ନିମ୍ନ।
ହଁ, ଭୋଜନେ ଜନନୀ ସମା।
ହଁ।
ପରସିବା ବେଳେ ଖାଦ୍ୟ ଜନନୀ କହିଲେ ମା।
ମା ଭଳି ଯେ
ମା ଭଳି ଯେ ଖାଦ୍ୟକୁ ପରସେ। ହଁ? ବିପଦେ ମନ୍ତ୍ରଣା ତୁଲ୍ୟା।
ମନ୍ତ୍ରଣା।
ବିପଦ ଆସୁଛି ଯେ ମନ୍ତ୍ରୀ ଭଳି ନିର୍ଦ୍ଦେଶ ଦେଲା ସ୍ୱାମୀକୁ।
ସେ ହେଲା ଉପଯୁକ୍ତ ସ୍ତ୍ରୀ।
ସା ଭାର୍ଯ୍ୟା ପତି ବଲ୍ଲଭା, ସେ ପ୍ରକୃତରେ ବାପାର ଉପଯୁକ୍ତା ସ୍ତ୍ରୀ।
ଆଉ ଅନୁପଯୁକ୍ତା?
ତାହେଲେ ଅନୁପଯୁକ୍ତା କିଏ? ବୋଲେ କ୍ରୋଧେ ବ୍ୟାଘ୍ରୀ ରତେ ଭୋଜନେ ଡାଙ୍କିନୀ
ସମା
ବିପଦେ ଶତ୍ରୁଣା
ତୁଲ୍ୟ
ସା ଭାର୍ଯ୍ୟା ପତି ଘାତକୀ। ତାହେଲେ ମହାନ୍ତି,
କଣ କହୁନାହାନ୍ତି?
କ୍ରୋଧେ ବ୍ୟାଘ୍ରୀ।
ବାଘ୍ରୀ।
ସ୍ୱାମୀ ରାଗିଛନ୍ତି ତ ଦୁଇ ପଦ କଥା କହିଲା ବେଳକୁ ଯିଏ ବାଘୁଣୀ ଭଳିଆ ପହଞ୍ଚ ହେଁ?
ଗର୍ଜନ କରେ। ଏ ଖାଇବେ ବହୁତ।
ରତେ ସର୍ପି।
ସର୍ପି।
ରତିରେ ବାପାରେ ଯେ ସର୍ପ ଭଳି ଫାଉ ଫାଉ ହଉଥିବ।
ଚିତ୍କାର କରେ।
ଭୋଜନେ ଡାଙ୍କିଣୀ ସମା।
ହଁ।
ପରସିବା ବେଳେ ଯେ ଡାଙ୍କିନି କଲେ ଡାହାଣୀ ଭଳିଆ ଚାହିଁକି ବସିଥାଏ।
ଏଇଟା କେତେ ଖାଉଛୁ?
ଏ।
ବିପଦେ ଶତ୍ରୁନା ତୁଲ୍ୟା।
ତୁଲ୍ୟା।
ସ୍ୱାମୀ କି ବିପଦ ଆସିଛି, ଯେ ଶତ୍ରୁ ଭଳି ବ୍ୟବହାର କରେ।
ହେଲା, ବ୍ୟବହାର କରେ।
ଶାସ୍ତ୍ରକାର କହିଲେ ସା ଭାର୍ଯ୍ୟା ପତିଘାତ, ସେଭଳି ଭାର୍ଯ୍ୟାକୁ ଘରେ ରଖିବା ଯାହା, ଶାସ୍ତ୍ରକାର କହିଲେ ନ ରଖିବା ବି ତାହା।
ଏ
ସବୁ ଲକ୍ଷଣ ମହାନ୍ତି ଭାଇଙ୍କ ସ୍ତ୍ରୀ ପାଖରେ ଅଛି।
ସିଏ ଠିକ କରିଛି।
କଣ କରିଛି?
କହୁଛି, ଆରେ ଚୈତା, ତୁ ମରିଗଲେ କେତେ ଘଇତା କାଲି ଘଇତା ଠିଆ କରେଗା।
କ୍ୟା କରେଗା?
ଇଏ କହିଲା?
ମୋ ସ୍ତ୍ରୀ,
ହଁ, ଭଲ ସ୍ତ୍ରୀଟିଏ ରଖିଛୁ।
ନିକ ସ୍ତ୍ରୀ।
ଆରେ ବେ, ତାହେଲେ ଏଇଠି ଆଜ୍ଞା ଯଶୋବନ୍ତ ଦାସ ବିବାହ କଲେ ଗୋଟେ ମୁଖରିତା ଭାର୍ଯ୍ୟା।
ମୁଖରିତା ଭାର୍ଯ୍ୟା।
ମୁଖରିତା ଭାର୍ଯ୍ୟା କହିଲେ ଆମେ କାହାକୁ ବୁଝିବା?
କାହାକୁ ଆଜ୍ଞା?
ବାପା, ମୁଖରିତା ଭାର୍ଯ୍ୟା କହିଲେ କଳହୀ।
କଳହି,
ଦେଖନ୍ତୁ ଆଜ୍ଞା,
କାହା କଥା କିଏ ଶୁଣେ ନା ଆଉ।
ତାହେଲେ ମୁଖରିତା ଭାର୍ଯ୍ୟା ଯାହାକୁ କଳହୀ ଭାର୍ଯ୍ୟା ବୋଲି କହିବା।
ଆଜ୍ଞା, ହେଲା।
ସଂସାରରେ ବାପା କେତୋଟା ଜିନିଷରେ ଅଗ୍ନି ସଂଯୋଗ କରାଯାଏ ନାହିଁ, ବିନା ଅଗ୍ନିରେ ଶରୀର ଜଳିଯାଏ।
ହଁ, ଏମିତି ଅଛି, ବିନା ଅଗ୍ନିରେ ଶରୀର ଜଳିବ?
ହଁ। ହଁ, ସେଠି ଲାଇଟର ଦରକାର ନାହିଁ, ମାଚିସ ଦରକାର।
ଜଳିବ।
ତାହେଲେ କଣ ସିଏ?
ତାହେଲେ କେତୋଟା ଜାଗାରେ ବାପା ଅଗ୍ନି ଦରକାର ନାହିଁ?
ନା।
ବିନା ଅଗ୍ନି ଜଳିବ।
ଆଉ ଗୋଟେ ପଦ ଶ୍ଲୋକ ଗାଉଛି ବ୍ୟାସଙ୍କର।
ହଉ।
କହିଲେ ମୁଖରିତା ଭାର୍ଯ୍ୟା ଦୁହିତା
ନଥିଲା।
ଶତ୍ରୁ ଜୟ ମିତ୍ର ପରାଜୟ, ବିନା ଅଗ୍ନି ପଞ୍ଚ ଦହତି ଶରୀର। ବିନା ଅଗ୍ନି ପଞ୍ଚ ଦହତି ଶରୀର,
ଶରୀର।
ଶରୀର।
ବିନା ଅଗ୍ନିରେ ଶରୀର ଜଳିଯାଏ।
ଜଳିବ।
କେତୋଟା? ପାଞ୍ଚଟା ଜାଗାରେ।
କୋଉ କୋଉ ଜାଗା?
ଗୋଟିଏ ଗୋଟିଏ କହ।
ବାପା, ପାଞ୍ଚଟା ଜାଗା କଣ?
କଣ?
କହିଲେ ମୁଖରିତା ଭାର୍ଯ୍ୟା, ଯେଉଁ ଉଦାହରଣ ମାଧ୍ୟମରେ ଆଜ୍ଞା ଆପଣମାନଙ୍କୁ ବୁଝାଇଲି ମୁଖରିତା ଭାର୍ଯ୍ୟାର ଲକ୍ଷଣ।
ହଁ ହଁ,
ମୁଖରିତା ଭାର୍ଯ୍ୟାକୁ ଆଜ୍ଞା ଆପଣ ତନ ତନ କରି ପରଖିଦେବେ।
ଯେତେ ବୁଝେଇଲେ କଣ ହବ?
ଯେତେ ବୁଝାନ୍ତୁ ଆଜ୍ଞା, ମୁଖରିତା ଯିଏ ତାର ସଦାବେଳେ ମୁଖରିତା କଥା।
ହଁ
କିନ୍ତୁ ମୁଖରିତା ଭାର୍ଯ୍ୟା ପାଖରେ ଆଜ୍ଞା ଅଗ୍ନି ସଂଯୋଗ ଦରକାର, ତା ବାକ୍ୟରେ ଅଗ୍ନି ଅଛି।
ବିନା ଅଗ୍ନିରେ।
ହଁ,
ଏଭଳି ବାକ୍ୟ ପ୍ରୟୋଗ କରିବ ମୁଖରିତା ଭାର୍ଯ୍ୟା, ବିନା ଅଗ୍ନିରେ ଶରୀର ଜଳିଯିବ।
ହଁ, ଜଳିବ ତ ଆଉ।
ନମ୍ବର 1।
ହଁ।
2, ଦୁହିତା ପତି ନା।
ଦୁହିତା ପତିନା।
ଦୁଇଟା ପତି ନା।
ଦୁହିତା କହିଲେ ଝିଅ,
ଝିଅ।
ଝିଅ।
ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ପିତା।
ଦୁହିତା ପତି ନା କାହିଁକି କହିଲେ?
କଣ ପାଇଁ?
କାହିଁକି?
ବ୍ୟାସ କହିଲେ ଦୁହିତା ପତି ନା, ଝିଅ ଯୋଗୁ ଶରୀର ଜଳିଯାଏ।
ଟିନା।
ଜଳିଯାଏ।
କଣ ପାଇଁ ଜଳେ? କହିଲେ ଝିଅ ଯଦି ବିଟପି ହେଲା, ଝିଅ ଯଦି ବାପ ଘରେ ବିଟପି ହେଲା, ବେଶ୍ୟା କାମ କଲା,
ନା। ହଁ,
ବାପର ଶରୀର ବାପାରେ ଅଗ୍ନି ଦରକାର ପଡିବ।
ବିନା ଅଗ୍ନିରେ ଜଳିଲା।
ବାପର ଶରୀର ବିନା ଅଗ୍ନିରେ ଜଳିଯାଏ।
ଏଇ ଯେମିତି ଏବେ ମୋ ଅବସ୍ଥା ଯାହା ହଉଛି, ପାଲା ଗାଉଛି ସତ୍ୟ, ମୋ ଦିହ ମୁଣ୍ଡ ଖାଲି ଜଳୁଛି ନା ଆଉ।
ତୋ ଅବସ୍ଥା କଣ ହେଇଛି? କାହିଁକି
ମୋ ଝିଅଟା ଏବେ 15 ଦିନ ତଳେ ଗୋଟେ କଣ୍ଡରା ହାର ପଇସା ପଳେଇଲା।
କଣ କହୁଛୁ ମ?
ଥରେ ତୋ ମୁହଁ ଆଣ୍ଠୁ ଭିତରୁ ବାହାର ଦନି, ତୁ ପାଲା କାଇଁ ଯାଉଛୁ?
ଆରେ ଜଳୁଛି ବୋଲି ତ କହୁଛି।
କଣ୍ଡରା ଘର ସାଙ୍ଗରେ ତୋ ଝିଅ ପଳେଇଲା, ଅଲାଜୁକ ଭଳି କାହିଁ କଥାବାର୍ତ୍ତା କରୁଛୁ ରେ?
ଏବେ 15 ଦିନ ତଳେ।
ଏ
ନାଇଁ, ଏବେ ଟିକେ ମୁଁ ଆଶ୍ୱସ୍ତି ଲାଭ କରିଛି।
କାହିଁକି
ମୁଁ କହିଲି ସେ ଗଲା ତ ଗଲା, ସେଇ 8 ଦିନ ଯାହା ମୋର ଜଳିଲା, ଗୋଟା ଚିନ୍ତା କଲି, ଯାହା ହଉ ମୋର 8 ଲକ୍ଷ ବଞ୍ଚିଗଲା।
କଣ କହୁଛୁ ମ? ଧନ୍ୟରେ ବାପା ତୁ। ଯାହା ହଉ, ମହାନ୍ତିର କେତେଟା କଥା ବାପା ମନେ ରଖିବା ପାଇଁ ପଡିବ।
ହଁ,
କହିଲା 8 ଲକ୍ଷ ମୋର ବଞ୍ଚିଗଲା, ଗଲେ ଯାଉ।
ବଡ଼ ବାପା ଭୁଲ କହିଲି?
ନାଇଁ ନାଇଁ, ତୋ କଥା ଭୁଲ ହବ।
ତାହେଲେ ଦୁହିତା ପତି ନା, ଝିଅ ଯଦି ବାପ ଘରେ ବିଟପି ହେଲା,
ଦୁଇଟା ପତି ନା। ବିନା ଅଗ୍ନିରେ ବାପା ଶରୀର ଜଳିଲା।
ବିନା ଅଗ୍ନିରେ ବାପର ଶରୀର ଜଳିଯାଏ। ବାପା ଆଜ୍ଞା ଦୁଆରେ ମୁଣ୍ଡ ଟେକି ବାଟ ଚାଲିପାରିବ?
କୃଷି ବିପିନା।
କୃଷି ବିପିନା, କୃଷି କ୍ଷେତ୍ର ଆପଣ ବିପିନ କଲେ ଜଙ୍ଗଲ ଦାଢରେ ବାପା କରିଥିବେ।
କଣ କରିଥିବେ?
ଏମିତି ବାପା ତ ହାଲି ହାତୀ ଆସୁଛନ୍ତି, ଯଦି ହାତୀ ଆସିଥିବେ ବା ବାରହା ଗଡ଼ିଥିବେ, ସେଇ ସମୟରେ ଯଦି ଆଜ୍ଞା ଭଲ କୃଷି କ୍ଷେତ୍ର ଆପଣଙ୍କର ହେଇଛି, ଆପଣ ସକାଳେ ଦେଖିକି ଆସିଥିବେ, ଉପର ବେଳା ଦେଖିକି ଆସିଥିବେ, ତା ବାଛି ସକାଳେ ଗଲା ବେଳକୁ ଯଦି ହାତୀ ପଲଟେ ଆପଣଙ୍କର କୃଷି ନଷ୍ଟ କରିଦେଇଥିବେ,
ହଁ, ବାରା ଗଳିଥିବେ। ହଁ, ପୁଣି
ଯାହା ହେଲା
ବାପା ସେଇଠି ଚଷା ପୁଅ ବାପାରେ ମୁଣ୍ଡରେ ହାତ ଦେଇ ଆଜ୍ଞା ବସିବ କୃଷି କ୍ଷେତ୍ରରେ, ଚିନ୍ତା କରିବ କେଡେ ସୁନ୍ଦରର କୃଷି କରିଥିଲି ମୁଁ, ଦୁଇ ପଇସା ପାଇଥାନ୍ତି, ପେଟକୁ ଦୁଇ ବେଳା ଖାଇଥାନ୍ତି।
ଫସଲ ହେଇଥିଲା ମୋର।
ଖାଇଥାନ୍ତି।
ସେଇଠି ଚଷା ପୁଅ ମୁଣ୍ଡରେ ହାତ ଦେଇକି ବସିବ, ହୁଡା ମୁଣ୍ଡରେ ବସିବ, ତାହେଲେ ଚଷା ପୁଅର ହୃଦୟରେ ସେଠି କଣ ଡିଆସିଲି ମାରୁଥିଲା ନା ମାଞ୍ଚିସି ଥିଲା ନା ଲାଇଟର ଥିଲା ମାରୁଥିଲା?
ବିନା ଅଗ୍ନିରେ।
ବିନା ଅଗ୍ନିରେ କୃଷି ଚଷା ପୁଅର ହୃଦୟ ଜଳିଯାଏ। ତିନିଟା ଜାଗା ଶତ୍ରୁଜୟ ଭୋଟ ହବ ଏବେ 25 ତାରିଖ ଦିନ।
ହଉ, ମୁଁ ମଦ ମାଂସ ମିଳୁଛି।
ବହୁତ ମଦ ମାସ ଖାଉଛୁ।
ଭାରି ଲୋଭ ଆଜ୍ଞା।
ତାହେଲେ ଶତ୍ରୁଜୟ ମିତ୍ର ପରାଜୟ। ଆପଣଙ୍କର ଯିଏ ଶତ୍ରୁ ସିଏ ବାପାରେ ଭୋଟରେ ଜୟ ହେଇଯାଇଛି, ଅଧିକ ଭୋଟରେ ବିଜୟ ଲାଭ କରିଦେଇଛି। ଆଉ ଆପଣଙ୍କର ଯିଏ ମିତ୍ର ଭୋଟରେ ବାପା ସେ ହାରି ଯାଇଛି। ଯୋଡ଼ା ଜିନିଷ ବ୍ୟାସ ପୁଅ କହିଲେ ବିନା ଅଗ୍ନି ପଞ୍ଚ ଦହତି ଶରୀର, ବିନା ଅଗ୍ନିରେ ଶରୀର ଜଳିଯାଏ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଏକଥା କାହିଁକି କହିଲି? ଯଶୋବନ୍ତ ଦାସ ବିବାହ କଲେ ସତ୍ୟ, କିନ୍ତୁ କଣ ଗୋଟିଏ ମୁଖରିତା ଭାର୍ଯ୍ୟାକୁ ବିବାହ କଲେ, ଯାହାକୁ କହନ୍ତି କଳି ଆଉ କାଣ୍ଡୋଇ ବୋଲି କହନ୍ତି। ହଁ, ଯେତେବେଳେ ବିବାହ କରିଛନ୍ତି ସଦା ସର୍ବଦା ଅହରହ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି କିଏ ନା ଆପଣମାନଙ୍କର ଯଶୋବନ୍ତ ଦାସ। ସବୁବେଳେ ଯେତେବେଳେ ଯାଆନ୍ତି ଗୋଟିଏ ନାରୀର ହୃଦୟ, ଗୋଟିଏ ନାରୀର ମନ ଚିନ୍ତା କଲା, ମୁଁ ସିନା ବିବାହ କଲି ସତ୍ୟ, କିନ୍ତୁ ଜୀବନର କିଛି ଭଲ ଆଉ ମନ୍ଦ ସ୍ୱାମୀ ଠାରୁ ଖୋଜିଲି କଣ? ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଳସା ଥିଲା ସିଏ ମୋ ଭଲ ମନ୍ଦ ମୋ ଦୁଃଖ ସୁଖ କଣ ବୁଝିବେ? ଦେଖନ୍ତୁ ଆଜ୍ଞା, ଦିନ କରାଯାଇଛନ୍ତି ଯଶୋବନ୍ତ ଦାସ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଯାଇଛନ୍ତି ଭଗବାନଙ୍କର ସିଂହଦ୍ୱାରରେ ଥାଇ ଆଜି ଇଏ ନା ଆପଣମାନଙ୍କର ଯଶୋବନ୍ତ ଦାସ ଡାକୁଛନ୍ତି। ସୁନ୍ଦର ଭାବରେ ପ୍ରଭୁଙ୍କୁ ଆଜି ଭଜନ କରୁଛନ୍ତି, ପଦୁଟି ଭଜନ।
ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ତୁମ ପରି ପ୍ରଭୁ ଥାଉ ଥାଉ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯା।
ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ
ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଶରଧା ବାଲିରେ ଗଡ଼ି ଯାଉଥିବି ତୁମ୍ଭ ନାମ ଗାଇ ଗାଇ,
ଶରଧା ବାଲିରେ ଗଡ଼ି ଯାଉଥିବି ତୁମ ନାମ ଗାଇ
ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ରହି।
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ରହି।
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା।
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା।
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା।
ମନ୍ଦିର ବେଢ଼ାରେ କୈବଲ୍ୟ କଣିକା।
ମୋ ଭାଗ୍ୟରେ ଲେଖା ହେଉ
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ମହାବାହୁ
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
22 ପାହାଚି ନାଚି ଯାଉଥିବି ତୁମ୍ଭ ନାମ ଗାଇ ଗାଇ।
22 ପାହାଚେ
ଯାଉଥିବି
ତୁମ ନାମ ଗାଇ ଗାଇ।
22 ପାହାଚି ନାଚି ଯାଉଥିବି ତୁମ୍ଭ ନାମ ଗାଇ ଗାଇ।
22 ପାହାଚେ ନାଚି ଯାଉଥିବି ତୁମ ନାମ ଗାଇ ଗାଇ।
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଭକତଙ୍କ ମେଳେ ରହି।
କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଭକତ ମେଳେ ରହି।
କି ହୋଇବ ଧନ ବା ଦୌଲତ।
କି ହୋଇବ ଧନ ଅବା ଦୌଲତ।
କି ହୋଇବ ଧନ ବା ଦୌଲତ।
କି ହୋଇବ ଧନ ଅବା ଦୌଲତ।
କେଉଁ ସୁଖ ପାଇଁ ଆଉ
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ମହାବାହୁ
ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି
ପ୍ରଭୁ ଥାଉ ଥାଉ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ।
କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ
ଯାଉ।
ମହାବାହୁ ମୋର ଶ୍ରୀକ୍ଷେତ୍ରେ
ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
କ୍ଷେତ୍ରେ ଜୀବନ
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
କ୍ଷେତ୍ରେ ଜୀବନ ଯାଉ।
ପ୍ରଭୁ ଅନନ୍ତ ନାଗ ଉପରେ ହେ ଯାହାଙ୍କ ଶୟନ। ଭାବ ବିନୋଦିଆ ହେ ଭାବୁକ ଭାବଗ୍ରାହୀ। ଇଏ ଅଭାବ ପଡ଼ିଲେ ଭାବ ବିନୋଦିଆ
ଯାଉ ଧୀରେ ପଳାଇ।
ପଥର।
ହୃଦୟ ପଥର ତୋର କେତେ କାହାକୁ କେତେ ଗରିବ ଡାକ କିମ୍ବା କାହାକୁ ରଖିଲ ପ୍ରଭୁ?
ଶରୀର ପଥର। ବିପଦୁ ରଖିଛ। କନେ ନ ଶୁଣୁଛ। କେତେ ବିପଦରୁ ହେଲ କି ପାଗରୁ।
ମୋହ ପାଇଁ ପ୍ରଭୁ ତୁମେ କାହାକୁ ରଖିଲ ପ୍ରଭୁ?
କେତେ ବିପଦରୁ ହେଲ କି ପାଗରୁ।
ମୋହ ପାଇଁ ପ୍ରଭୁ ତୁମେ ରୁକ୍ମିଣୀକି ରଖିଥିଲ, ଭରତିଆକୁ ରଖିଲ, ଅହଲ୍ୟାକୁ ରଖିଥିଲ, ଦ୍ରୌପଦୀ ରଖିଲ ଦୁଷା, ଭୀମସେନକୁ ରଖିଲ, ବିଭୀଷଣକୁ ରଖିଲ, ହନୁମାନକୁ ରଖିଲ, ମୋର ଶ୍ରୀକ୍ଷେତ୍ର ଜୀବନ।
କନ ପୋଡୁ ପୋଡୁ ତୁନେ ଉଡୁ ଉଡୁ ମାରୁ ମାରୁ ପତ୍ର ଫେଡୁ ଫେଡୁ ଖାଉ ବିଷ ଲଡୁ ପାଦେ ମାରୁ ପଡୁ କର ଯୋଡୁ ଯୋଡୁ।
ମୋର ହଉ ମହାନ୍ତି।
ଆଜ୍ଞା।
ହଁ, କହୁନାହାନ୍ତି।
କଥା ପ୍ରସଙ୍ଗ ଥିଲା ବାପା।
ଯଶୋବନ୍ତ ଦାସ 22 ପାବଚ୍ଛରେ ଛିଡ଼ା ହୋଇ
ଜଗନ୍ନାଥ।
ତାହେଲେ ବାପା, ଯଶୋବନ୍ତ ଦାସ ଡାକୁଛନ୍ତି ତିନି ଦେବତାଙ୍କୁ, ଜଗତର ନାଥ ଜଗନ୍ନାଥଙ୍କୁ ଏବଂ ବଡ ଭାଇ ବଳିଆଙ୍କୁ, ସୁଭଦ୍ରାଙ୍କୁ। ତିନୋଟା ସ୍ତୁତି ମୁଁ ଗାଉଛି ବାପା। ହଁ, ଲେଖିଲେ ଦ୍ରବ୍ୟଂ ଶୋଭିତଂ ଲାଙ୍ଗଳ ସମୁସଳಂ କାଦମ୍ବରୀ ଚଞ୍ଚଳେ ରତନହାଡମ୍ବର କୁଣ୍ଡଳ ଭୁଜବଳୈ ରକ୍ତାନ୍ତ ଭୂମଣ୍ଡଳଂ ବଜ୍ରାଭାମ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଳଜ୍ୱଳଂ ଇଏ ସଂଗ୍ରାମ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ଯଶୋବନ୍ତ ଦାସ ଆଜି ଜଗତରନାଥ ଜଗନ୍ନାଥଙ୍କ ପାଖରେ ଉଭା ହୋଇ ବଡ଼ ଠାକୁର ବଳଭଦ୍ରଙ୍କୁ ଡାକୁଛନ୍ତି। ଅଛନ୍ତି ମା, ମା ଜଗତ ଜନନୀ ମା ସୁଭଦ୍ରା, ହଳଦୀ ମୁଖୀ ମା ଆଜି ଅଛନ୍ତି।
ସୁଭଦ୍ରା ମାଏ,
ତାହେଲେ ଆଜି ମାଙ୍କୁ ସ୍ତୁତି କରୁଛନ୍ତି ଯଶୋବନ୍ତ ଦାସ। ବୋଲେ ନାନା ଭୂଷଣ ଭୂଷିତାଂ ସୁମନସା ଆନନ୍ଦ କଲ୍ଲୋଳିନୀ ଫୁର୍ଲେନ୍ଦି ବର ନୀଳ ଲୋଳ ନୟନ ଶ୍ରୀରାମ କୃଷ୍ଣ ଯାହା ସର୍ବାଭୀଷ୍ଟ ଫଳ ପ୍ରଦାନ ନିରତାଂ ତ୍ରୈଲୋକ୍ୟ ସନମୋହିନୀ ଇଏ ଦେବୀ ସମ୍ଭବ ଦୁଃଖ ଦାହ ସମନି ଦେବୀ ସୁଭଦ୍ରାଂ ଭଜେ।
ସାମାଲିର।
ବାପା, ଯଶୋବନ୍ତ ଦାସ ଆଜି ମା ଜଗତ ଜନନୀ ମା ସୁଭଦ୍ରାଙ୍କୁ ସ୍ତୁତି ପାଠ କରି ଶେଷରେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଆଜି ସ୍ତୁତି ପାଠ କରୁଛନ୍ତି। ବୋଲେ କଳା ଭାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷ ପଦଂ ଶକ୍ରାଜଙ୍ଗମର ବୃନ୍ଦବନିତ ପଦଂ ସଂଖାରି ବାହୁଦ୍ୱୟ ଆନନ୍ଦାମୃତ ବାରିଧି ପ୍ରଭଜତା ମୁଖେ କହେ ତୁ ବିଭୋ ଇଏ ସଂସାରାର୍ଣ୍ଣବ ତାରଣ ତ୍ରିଜଗତଂ ଶ୍ରୀ ଜଗନ୍ନାଥଂ ଭଜେ। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ଜ୍ଞାନେନ୍ଦ୍ର ପୁଙ୍ଗବ ଆଜି ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି ଆପଣମାନଙ୍କର
ହଁ। ଆଜ୍ଞା।
କିଏ କିଏ?
ଯଶୋବନ୍ତ ଦାସ।
ହଁ,
ତାହେଲେ ମହାନ୍ତି,
କହୁନାହାନ୍ତି।
ଓଡ଼ିଆ ମହନ୍ତ ପରା।
ସମସ୍ତେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଚ୍ଛା, ଜଗନ୍ନାଥଙ୍କ ପାଖରେ ଯାହା ଦେଖିବା ସବୁ ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ କଣ?
ଆଶ୍ଚର୍ଯ୍ୟ ପଣ୍ଡା, ଆଶ୍ଚର୍ଯ୍ୟ ମଠ, ଆଶ୍ଚର୍ଯ୍ୟ।
ସୁଭଦ୍ରା ପରିଣୟ ସମ୍ରାଟ କବି ଭଞ୍ଜ ଗୋଟା ପଦ ପ୍ରମାଣ କଲେ।
ହଁ।
ହଁ, କହିଲେ ସିନ୍ଧୁ ତଟେ ରହ
ଚଲା।
ବାବୁଲ
ଆଜ୍ଞା।
ବାରିକ ବୋଉ କୁହ, ବାରିକ ବୋଉ।
ଏଇ।
ଭାଇ, 10 ମାତ୍ରା ଛାମତାଲ।
ହଁ, ହଉ।
କବି ହେଲେ ସମ୍ରାଟ କବି ଭଞ୍ଜ।
ସେଇ 10 ମାତ୍ରା, ସେଇ ଝାମ୍ପ ଗୋଟେ ସେଇଟା।
ବାପା, ସୁଭଦ୍ରା ପରିଣୟ ସନୁପ୍ରାସ ଝାମତାଲାରେ ଗୋଟେ ପଦ ଗାଇବା।
ଆଜ୍ଞା। ହଁ, ହଉ ଦେଖି। ହଁ। ହଁ, ଆଚ୍ଛା ଦେଖି।
ହଁ।
ହଁ।
କହିଲା ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ସୁଭଦ୍ରା ପରିଣୟ ଭଞ୍ଜ କହିଲେ। ତାହେଲେ ଧନ ଜଗତର।
ଆଜ୍ଞା।